Hello guys, welcome back to my YouTube channel Smriti World. ତ ଆପଣମାନେ ଦେଖୁଥିବେ, ଆଜି ହେଉଛି ବର୍ଷର ସେକେଣ୍ଡ ଡେ। ତ ମୁଁ ତ ଘରେ ଅଛି, ଆପଣମାନେ ଜାଣିଛନ୍ତି ମୁଁ ଘରେ ଅଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଗେଲୁ, ଏ ଗେଲୁ, ଆ ଆ।
ଚାଲ ଚାଲ ଯିବା ସେଟା। ଆସ ଆସ ଆସ, ମୁଁ କାଠି ଧରି ନେବି। ଖାଇଦେଲା, କ'ଣ ଖାଇଦେଲା? ନିଆଁ ଆମ ଲଡୁ ଖାଇଦେଲା।
ଏ ହେ, ଖାଇଦେଲା, କ'ଣ କଲିଆ?
ଲଡୁ ନା ତ ସିଧା କର।
ତ ଏଠି ମୁଁ ଖରାରେ ଛାତ ଉପରେ ବସିଛି। ପଳେଇଲା ଆମର ଛାତ ଉପରକୁ। ଗେଲୁ, ହାଏ କହିଦେ, ହାଏ କହିଦେ। ଗେଲୁ, ଖାଇବୁ? କୁଆଡ଼େ ଯିବୁ? ଖେଳ ଚାଲିଛି ଦେଖ ତ। ଖରା ତ ଜୋର ହେଉଛି, କିନ୍ତୁ ପବନ ବି ଜୋର ହେଉଛି। କ'ଣ ହେଉଛି? କ'ଣ ଚାଲିଛି? କ'ଣ ପଡ଼ିବୁ ତାର। ତ ଆପଣମାନେ ଦେଖୁଥିବେ, ଆଜି ତ ମୁଁ ସେକେଣ୍ଡ ଡେ ଦେଖାଉଛି ଆପଣମାନଙ୍କୁ ଆମ ବାରିପଟ। ରୂପାଙ୍କର ଆରଥରକ ଦେଖେଇଥିଲି, ଲାଗିଥିଲା, ଏବେ ସବୁ ଗଛ ଉଠିଗଲାଣି। ଦେଖନ୍ତୁ, ଏଇଟା ବାଇଗଣ ଗଛ। ଆମ ବାରି ଆପଣମାନେ ଜାଣିଛନ୍ତି। ଆମର ବି ବାଇଗଣ ଗଛ ଲାଗିଛି, ବିନ୍ ଗଛ ଲାଗିଛି। ଏପଟେ ଆମର ଲାଗିଛି ଲଙ୍କା ଗଛ। ଏଠି ଲାଗିଛି ଲଙ୍କା ଗଛ। ଆଉ କ'ଣ, ବାଇଗଣ ବହୁତ ବଡ଼ ବଡ଼ ହେଇଗଲାଣି। କେତେ ବଣ ଜଙ୍ଗଲ ହେଇଯାଇଛି ପୁରା। ଏଠି ଆମର ବିନ୍ ଗଛ ବି ଲାଗିଛି। ବିନ୍ ନା ଏଇଟା ଝୁଡ଼ା, କ'ଣ ଏଇଟା, ବରୁଡ଼ି କିଛି ବି। ଏତେ ବାରିଆଡ଼େ କେତେ ସୁନ୍ଦର ଦେଖାଯାଉଛି। ମୋ ଗାଁଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ମୋତେ ଗାଁ ରହିବା ପାଇଁ ବହୁତ ପସନ୍ଦ। ତ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ସୁନ୍ଦର ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି। ଦେଖିପାରୁଥିବେ ପଛପଟେ। ମୋତେ ବହୁତ ପସନ୍ଦ ଆମ ବାରିପଟ। ତ ମୁଁ ତ ଏବେ ଗାଧେଇ ସାରିଲାଣି, ଇଏ ଗାଧେଇନି, ଗଧୁଣି। ଦେଖ ଦେଖ, ମୁହଁକୁ ଦେଖ, ଗାଧେଇନି ଇଏ। ମୁଁ ଗାଧେଇ ସାରିଲାଣି, ଖାଇବି ବୋଲି ମୁଁ ଅପେକ୍ଷା କରିଛି, କିନ୍ତୁ ଆଙ୍କର ଆର କାମ ସରୁନି, ସରୁନି, ଗାଧଉନି। ଆସି ଗୋଟେ ବାଜିଲି, ଗୋଟେ ପିଲା ଗାଧେଇନି, ଦେଖନ୍ତୁ। ଦେଖନ୍ତୁ, ମୁଁ କେତେ ସୁନା ପିଲା, ଗାଧେଇ ପାଧେଇ ପୁରା ମାନେ ରେଡ଼ି ଅଛି, କିନ୍ତୁ ସିଏ ହିଁ ଗାଧଉନି, ଏତେ ଅସନା। ଚାଲନ୍ତୁ ଦେଖିବା, ଆମେ ଖାଇବା ଆଜି ଗୋଟେ ପଖାଳ ମାଡ଼ଟା ହେବ ଆମର। ଚାଲନ୍ତୁ, ପଖାଳକୁ ଶାଗ ଭଜା ଆଉ ରାଇ ଆଦି ଡୁବ ଖରାରେ। ତ ଆମର ଏବେ ରେଡ଼ି ହେଇଯାଇଛି ପଖାଳ, ଶାଗ ଭଜା, ଆଳୁ ଚକଟା, ଆଉ କ'ଣ ବାଇଗଣ ଭର୍ତ୍ତା, ଡାଲମା, ଆଚାର, ଆମର ରାଇ, ଶାଗ ଭଜା। ରୂପା ଦେଇଠି ଆସିଗଲେ ଖାଇବାକୁ।
ଖରା।
ଚାଲନ୍ତୁ, ଖାଇକି ଘାଣ୍ଟି ଦେବା। ସରିଗଲାଣି ଆମ ସମସ୍ତଙ୍କର ଖାଇବା ସରି। ଏଠି ରୂପା ଦେଇ ଧୋଇଲେଣି। ଧୁଆ ସରିଲା, ଶୋଇବାକୁ। ଗୁଡ୍ ନାଇଟ୍ ରୂପା ଦେଇ, 4ଟା ବେଳେ ଦେଖା, 4ଟା ବେଳେ ଦେଖା ଦେଇକି ଶୋଇବି। ପଖାଳ ଖିଆ ଧୁମ୍ ଶୋଇବି। ଶୋଇଥିଲି, ଶୋଇକି ଉଠି ସାରିଲାଣି। ଆମେ ଯାଉଛୁ ଟିକେ ପକୁଡ଼ି କରିବୁ, ଆମେ ଖାଇବୁ ପକୁଡ଼ି। ଚାଲନ୍ତୁ। ଗେଲୁ ଏବେ ପଢୁଛି, ଏବେ ପଢୁଛି। ତୋ ଗୋଟେ ନୋଜ ଦେଖେଇଥିଲୁ, ତୋ ନୋଜ କାହିଁ ଟିକେ ଦେଖେଇଥିଲୁ?
ହାତ ମାରିକି, ହାତ।
ନୋଜ, ହାତ ମାରିକି ନୋଜ। ହଁ, I କାହିଁ I?
ତମ I.
ଏ ମୋ ଝିଅ ସବୁ ଜଣୁ। ଧନଟା, ଧନ କିଏ? ଧନ କିଏ ବା?
କହିଦେ, ଧନ କିଏ କହିଦେ, ଗେଲି ଧନ।
ଆମର ଏଠି ଗେଲୁର ପାଠ ପଢା ପଢି ହେଇକିରି ଗେଲୁ ପୁରା ଘାଣ୍ଟି ସାରିଲେଣି। ଗେଲୁ, ଏପଟ କଣ ନେଇଲୁ?
ଶିଲା ଦିଦି ଗଲା।
ଏଠି କହିଲୁ ହାଏ ସାଙ୍ଗମାନେ, କହିଲୁ ହାଏ ସାଙ୍ଗ।
କେମିତି ଅଛ?
କେମିତି ଅଛ ପଚାରିଦେ।
ଭଲ ଅଛ?
ନାକରେ କଥା କହୁଛି।
ଭଲ ଅଛ? ସାଙ୍ଗମାନେ, ତ ମୁଁ ତ କାଲି ଶୋଇପଡ଼ିଥିଲା, ଭିଡ଼ିଓ ବନେଇବା ପାଇଁ ବି ମାନେ ବନେଇବାକୁ ମନ ନଥିଲା, କାରଣ ଏତେ ଜୋରେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ବ୍ଲାଙ୍କେଟ୍ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ମୁଁ ଭିଡ଼ିଓ କିଛି ବନେଇ ନଥିଲି, ଖାଇକି କାଲି ଶୋଇପଡ଼ିଥିଲି ଜଲ୍ଦି। ତ ଆଜି ସକାଳୁ ସକାଳୁ ମୁଁ ଉଠିକିନା ଚା ଫା ପିଇକି ଦେଖୁଛି ଆପଣମାନଙ୍କୁ କ'ଣ କରିଛି। ମୁଁ ପକୁଡ଼ି କରିଦେଇଛି, ତା ସହିତ ଟିକେ ମାଛ ଭଜା, ଟିକେ କ'ଣ ପଖାଳ ଟିକେ ମାଡ଼ କରିଦେବି, କାରଣ ମୁଁ ଘରକୁ ପଳେଇବି କାଲିକି, ଆଜି ଯିବି ଠିକ୍ ନାହିଁ, ତ ମୁଁ ପଳେଇବି, ତ ସେଥିପାଇଁ ଖାଇଦେଲି ଟିକେ, ଖାଇବି ଟିକେ ଆଜି ପଖାଳ। ଦେଖନ୍ତୁ ଇଏ କେମିତି ଅନଉଛି, ଦେଖନ୍ତୁ ଅନଉଛି। ଏଇ ଯା ସାଡ଼େ। ଦେଖନ୍ତୁ କେମିତି ଅନଉଛି ସିଏ। ମୋ ମାଛ ଭଜାକୁ ତାକୁ ବାଟେଇବି ମୋର। ମୋ ମାଛ ଭଜାକୁ ଯିଏ ଆଖି ପକେଇବ ତା ଆଖି ତାଡ଼ି ଦେବି। ତା ବାପାଙ୍କର ମୋର ଆଉ ମୋ ବୋଉର ଟିକେ ଖାଇଦେବୁ। ଖାଇସାରିଲା ପରେ ପଖାଳ ଖାଇକି ଆଉ କିଛି କାମ ନାହିଁ, ଗାଧୋଇ ପାଧେଇକି ଭାବୁଛି 4ଟା ବେଳେ ପଳେଇବି, ନହେଲେ କାଲି ସକାଳେ ଯିବି। ଆଉ ଏଇଟା ଭିତରେ ଯାହା କରିବି। ଏମିତି ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ନିଆଳି ଯିବ ବୁଲିବାକୁ ଗଲୁ, କୁଆଡ଼େ ଯିବୁ? ନିଆଳି କୁଆଡ଼େ ଯିବୁ? ନିଆଳି ଯିବୁ? ତୋର ମୋର ମ୍ୟାଚିଂ ମ୍ୟାଚିଂ ଗେଲୁ। ତ ହ୍ୟାଲୋ ଗାଇଜ୍, ତ ଆପଣମାନେ ଦେଖିପାରୁଥିବେ ମୋର ଦିନ ଏମିତି ଗଲା। ଆଉ କ'ଣ ଲାଗିଯାଇଛି, ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ତ ଦିନ ଏମିତି କଟିଲା, ଘରେ ରହିଲି, ଘରେ ଟିକେ ଟାଇମ୍ ସ୍ପେଣ୍ଡ କଲି, କାରଣ ମୁଁ କାଲି ପଳେଇବି। ମୁଁ ଭିଡ଼ିଓ କିଛି ବନେଇ ପାରୁନଥିଲି, ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବାକୁ ଯାଉଛି, କାରଣ ରାତିରେ ଖାଇବୁ ପିଇବୁ ଏମିତି ତ ସେଇ ନର୍ମାଲ୍ ଜିନିଷ, ତ କ'ଣ ଦେଖେଇବି? ତ ମୁଁ କାଲି ପଳେଇବି, ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଘରେ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲି ଆଉ ଭିଡ଼ିଓ ବନେଇବା ପାଇଁ ମୋର ମନ ନଥିଲା। ତ ଚାଲନ୍ତୁ, କାଲି ପୁଣି ଷ୍ଟାର୍ଟ ହେବ ମୋର କାମ ସବୁ, ଅଫିସ୍ କାମ ନୂଆ ଷ୍ଟାର୍ଟ ସବୁ, ନୂଆ ବର୍ଷରେ ନୂଆ ନୂଆ ଷ୍ଟାର୍ଟ ସବୁ ହେବ କାମ। ତ ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ, ମୁଁ ଆଗକୁ ଆଉ କେମିତି କ'ଣ ଭିଡ଼ିଓ ଆଣୁଛି। ମୋତେ ଟାଇମ୍ ମିଳୁନି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ, କାରଣ ଅଫିସରେ ବହୁତ ପ୍ରେସର୍ ରହିଯାଉଛି, ତ କାମ ରହିଯାଉଛି। ସେ କାମ ସାରିଲା ବେଳକୁ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନି। ଆଡ଼େ ସଣ୍ଡେ ବି ଡ୍ୟୁଟି ରହିଯାଉଛି, ସଣ୍ଡେ ବି ଭିଡ଼ିଓ ବନେଇବା ପାଇଁ ବି ଆଉ ଟାଇମ୍ ହେଉନି। ତ ମୁଁ ଟ୍ରାଏ କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ, ତ ମୋତେ ଏମିତି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି ଭିଡ଼ିଓରେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଭଗବାନଙ୍କ ଆଶୀର୍ବାଦରୁ ମୋ ଭିଡ଼ିଓଟା ଏମିତି ଭଲ ଲାଗୁ, ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ମୋତେ ବହୁତ ପସନ୍ଦ କରନ୍ତୁ ମୁଁ ଚାହୁଁଛି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍।